ନମସ୍କାର ବନ୍ଧୁଗଣ, ଆଜି ମୁଁ ପ୍ରସ୍ତୁତ କଲି ମାଛ ଡାଲମା। ସବୁ ପରିବାପତ୍ର କାଟିଦେଲି, ମାଛ ବି ଭଜା ସରିଗଲା, କିନ୍ତୁ ଫୁଲକୋବି ଆଉ ସଜନା ଛୁଇଁକୁ ମୁଁ ଟିକେ ତେଲରେ ଭାଜିଦେଲି, କାରଣ ଟେଷ୍ଟ ଟିକେ ବଢ଼ିବ। ମୁଁ ମୁଗ ଡାଲି ନେଇଥିଲି। ଡାଲିରେ ସବୁ ପରିବା ପକାଇ ସିଝି ସାରିଲା ପରେ ପଛରେ ମୁଁ ପକାଇଦେଲି ଭଜା ହେଇ ରହିଥିବା ଆମର କୋବି ଆଉ ସଜନା ଛୁଇଁକୁ। ମାଛ ଭାଜି ଦେଇଥିଲି, ତ ତାକୁ ଗୁଣ୍ଡ ଗୁଣ୍ଡ କରିଦେଲି ଆଉ ମସଲା ବି ଭଲସେ ଛେଚି ଦେଇଥିଲି। ତ ମାଛକୁ ମୁଁ କ'ଣ କଲି ନା, ଡାଲମାରେ ଆଗତୁରିଆ ପକାଇଦେଲି, କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେଇଥିଲି। ତ ଛୁଙ୍କରେ କିଛି ନାହିଁ, ଲଙ୍କା ଫୁଟଣ ଭଲସେ ହେଇସାରିଲା ପରେ ତା ଦେହରେ ଦେଇଦେଇଥିଲି ଛେଚିକି ରଖିଥିବା ମସଲା। ପଛରେ ଦେଇଦେଲି ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଭଲସେ ମସଲା କଷିଗଲା ପରେ ଢାଳିଦେଲି ଡାଲମା। ଡାଲମା ମସ୍ତ ବାସ୍ନା ଆସୁଥିଲା। ତ ତାକୁ ମୁଁ ପଛରେ କ'ଣ କଲି ନା, ଗାର୍ନିସିଂ କଲି ଗରମ ମସଲା ଆଉ ଧଣିଆ ପତ୍ର ଦେଇ। ଏଇଟା ଦେଖିପାରୁଥିବେ ଆମ ଡାଲମାର ଲୁକ୍।
ଟେଷ୍ଟ କ'ଣ କେମିତି ଲାଗୁଛି?
ଆଉ ବିଶ୍ୱ ଭାଇଙ୍କ ରିଭ୍ୟୁ ଦେଖି ମୋ ମନ ପୁରା ଖୁସି।